ନବରଙ୍ଗପୁର ଜିଲ୍ଲା ଉମରକୋଟ ସଦାଶିବ ସୁକୁମାର ସେନ ଉଚ୍ଚ ବିଦ୍ୟାଳୟରେ 1985 ମସିହାରେ ମାଟ୍ରିକ ଶ୍ରେଣୀରେ ଅଧ୍ୟୟନ କରିଥିବା ବନ୍ଧୁମାନଙ୍କର ଏକ ମିଳନ କାର୍ଯ୍ୟକ୍ରମ ଉମରକୋଟ ନିକଟସ୍ଥ ବାସ୍କେଲ ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। 35 ବର୍ଷ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଲୋଚନାରୁ ଜଣାପଡ଼ିଥିଲା ଯେ ସେହି ବର୍ଷ ମାଟ୍ରିକରେ 235 ଜଣ ଅଧ୍ୟୟନରତ ଥିଲେ। ସେଥିମଧ୍ୟରୁ 20 ଜଣଙ୍କର ମୃତ୍ୟୁବରଣ କରିବା ଜଣାପଡ଼ିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୋଟ 75 ଜଣ ବନ୍ଧୁ ଏକତ୍ରିତ ହୋଇ ସେମାନଙ୍କ ପରିବାର ସମ୍ପର୍କରେ ଆଦାନ ପ୍ରଦାନ କରିଥିଲେ। ପ୍ରଥମେ ମୃତ ବନ୍ଧୁମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତିବର୍ଷ ଦୁଇ ମୃତ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଏପରିକି ଆର୍ଥିକ ସମସ୍ୟା ଯୋଗୁଁ ଝିଅର ବାହାଘର କିମ୍ବା ପୁଅ ଏବଂ ଝିଅର ଉଚ୍ଚଶିକ୍ଷା ନିମନ୍ତେ ପ୍ରତିବନ୍ଧକ ହେଉଥିଲେ, ସେହିପରି ପରିବାରକୁ ବନ୍ଧୁମାନେ ମିଳିତ ଭାବରେ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରତିବର୍ଷ ଏହି ବନ୍ଧୁ ମିଳନ ଯେପରି ହେବ, ସେଥିପ୍ରତି 12 ଜଣିଆ କମିଟି ଗଠନ ହେବା ସହ 5 ଜଣଙ୍କୁ ନେଇ ଏକ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଯତୀନ ପଣ୍ଡା, ମାନସ ସାହୁ, ଲୁଲୁ ପଟ୍ଟନାୟକ, ଶରତ ବେହେରା, ରାମ ନାୟକ, ସଞ୍ଜୀବ ମଣ୍ଡଳ, ଶଙ୍କର ଡାକୁଆ, କାଳୁ ପଣ୍ଡା, ସୁରେଶ ବେହେରା, ତ୍ରିନାଥ ବିଷୋୟୀ, ତ୍ରିପତି ପଟ୍ଟନାୟକ, ୟାଇ ମୋହନ, ଟି ରାମାରାଓ, ସନତ ଠାକୁର, ଶ୍ରୀ ଗଣେଶ ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ ହୋଇଥିଲା। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।